Morning, welcome to my Odia vlog channel. ତ ଏବେ ହେଲାଣି ସକାଳ, ଏବେକା ଟାଇମ୍ ହେଲାଣି 9:30। ମାନେ ଏଠି ଥରେ ଦେଖାଉଛି, ସେଠି ଥରେ ଦେଖାଉଛି। ତ ଏବେକା ପ୍ଲାନ୍ କିଛି ଏଇଭଳିଆ କି ଏବେ ମୁଁ ଯାଉଛି for the first time mutton ଆଣିବା ପାଇଁ। ମାନେ ଭ୍ଲଗର ହେଲେ କିଛି କିଛି ଡିଫରେଣ୍ଟ କିଏ କରିବା ପାଇଁ ପଡ଼େ ହିଁ ନା, ସେମିତି କିଛି ନୁହେଁ। ଆମ ଘରେ ମଟନ୍ ବାପା ଆଉ ଭାଇ ହିଁ ଆଣନ୍ତି, ମୁଁ କେବେ ବି ଆଣେନି। କିନ୍ତୁ ସେ ଅପା ଘର ପାଖରେ ଜଣେ ଅଛନ୍ତି, ସିଏ ସବୁଥର ତାଙ୍କର ଯାଇକି ମଟନ୍ ଆଣନ୍ତି। ତ ସିଏ ଆଜି ଏକା ହେଉଥିଲେ ଯିବା ପାଇଁ, ତ ସିଏ ମୋତେ କହିଲେ କି ତୁ ଯିବୁ କି ମଟନ୍ ଆଣିବା ପାଇଁ, ମୁଁ ଆଜି ଏକା ଯାଉଛି, ତ ସେଥିପାଇଁ ଟିକେ ଚାଲ ଯିବା। ମୁଁ କହିଲି ହଁ ଚାଲ ତାହେଲେ, ତୁମ ସାଙ୍ଗରେ ଆମର ବି ଟିକେ ଆସିଯିବ ଆଉ ସେଥିପାଇଁ ଯିବା କଥା। ତ ଚାଲନ୍ତୁ ଯିବା। ଆଉ ହଁ, ଆମର ମାନେ ଆଜି ହେଉଛି ଟ୍ୟୁସଡେ, କାଲି ହେଉଛି ଜଗଧାତ୍ରୀ ପୂଜା। ତ ସେଥିପାଇଁ ସେଇଠି ମାନେ ଏ ବର୍ଷ ହେଉଛି, ଚାଲନ୍ତୁ ସେଇଠି ଯାଇକି ହିଁ ଦେଖେଇଦେବି। ଆଉ ତ ଚାଲନ୍ତୁ ଯିବା, ଦେଖେଇବି ଆପଣମାନଙ୍କୁ କେମିତି କ'ଣ ପ୍ୟାଣ୍ଡେଲ ହେଇଛି ଏଇ ବର୍ଷ। ଆଉ ବହୁତ ହି ବଢ଼ିଆ ହେଇଛି, କାହିଁକିନା ମୁଁ ଅଲରେଡ଼ି ଯାଇକି ଥରେ ଦେଖି ଆସିଲିଣି। ତ ଚାଲନ୍ତୁ ଯିବା, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି ଆମ ଭଞ୍ଜପୁରରେ କେମିତି କ'ଣ ଜଗଧାତ୍ରୀ ପୂଜାର ପ୍ୟାଣ୍ଡେଲ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ ନ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ତ ଆମର ମଟନ ନିଆ ଡନ୍। ଏବେ ଚାଲ ଟିକେ ଯିବା ଜଗଧାତ୍ରୀ ପ୍ୟାଣ୍ଡେଲ। ଚିକେନ ଫେରନା ହେ।
ଫିସ୍ ବି।
ଫି ଝାଡା ହବ। ତ ଫାଇନାଲି ଦେଖିପାରୁଥିବେ, ଜଗଧାତ୍ରୀ ପଡ଼ିଆକୁ ଆମେ ଚାଲି ଆସିଲୁଣି। ଆଉ ଅଧା ହେଲାଣି, ମାନେ ଆଜି ସୁଦ୍ଧା ତ ସରି ହେଇଯିବ ନା। ତ କାଲି ତ କାଲି ସୁଦ୍ଧା ତ ପୁରା ପ୍ୟାଣ୍ଡେଲ କମ୍ପ୍ଲିଟ୍ ହେଇଯିବ। ଆଉ ଏଇଟା ଏଇଥର ହେଇଛି ରାଷ୍ଟ୍ରପତି ଭବନ। ତ ଦେଖିପାରୁଥିବେ, ମାମା ବାବୁ କେତେ ରିକ୍ୱେଷ୍ଟ କରିସାରିଲା ପରେ ଯାଇକି ସିଏ ମତେ ଏଇଠୁ ଟିକେ ଆଣିଲେ। ତାଙ୍କୁ ଟିକେ ଲାଜ ମାଡୁଛି, ଆଉ କ'ଣ କରିବା। ତ ଏଇଭଳିଆ କିଛି ଅଧା ପ୍ୟାଣ୍ଡେଲ ହେଇଛି। କାଇଁ କାଇଁ? ଆଚ୍ଛା, ସେଇଠି ଗ୍ରୀନ୍ କଲରର।
ପୁଲିସ ଟେକି ନେବ ଗାଡ଼ି।
ଦବ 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 ଦବ। ତ କିଛି ଏଇଭଳିଆ। କାଲି ପ୍ୟାଣ୍ଡେଲଟା କମ୍ପ୍ଲିଟ୍ ହେଇସାରିଲା ପରେ ପୁଣି ମାମା ବାପାକୁ ରିକ୍ୱେଷ୍ଟ କରିବି, ସେ ମୋତେ ନେଇକି ଆସିବେ। ଏଇଟା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ବହୁତ ବଢ଼ିଆ ଦେଖାଯିବ। ତ ଏଇଭଳିଆ କିଛି ପ୍ୟାଣ୍ଡେଲ। ଏବେ ମାମା ବାପାଙ୍କର ଲେଟ୍ ହେଲାଣି ଯିବା, ଆଉ ତାଙ୍କୁ ପୁରା ଲାଜ ଖାଇଗଲାଣି। ତ କାଲି ଆସିଲେ ଆଉ ଥରେ ଦେଖେଇବି। ମଟନ ଫଟନ ନିଆ ସରିଲା, ଘରକୁ ବି ଆସିସାରିଲେଣି, ବ୍ରେକଫାଷ୍ଟ ବି କରିସାରିଲେଣି। ଆସିଲା ବେଳେ ଟିକେ କଚୋଡ଼ି ଆଣିଥିଲି, ସେଇଟା ସମସ୍ତେ ମିଶିକି ଖାଇଲୁ। ଦେନ୍ ଏବେ ମୁଁ ଆସିଯାଇଛି କିଚେନକୁ। କାହିଁକି ନା ମଟନ ହେଲେ ସ୍ପେଶାଲି ମୁଁ ରାନ୍ଧେ, କାହିଁକି ନା ମା ତମେ ମାନୁଛ ନା ନାଇଁ, ମୁଁ ଗୋଟେ ଭଲ କୁକ୍। ହେ ବୋଲତି ବନ୍ଦ ବୁଝିଗଲେ ଆପଣମାନେ, ଆଉ କହିବି ସେମିତି କିଛି ଭାବିବେନି ନେଗେଟିଭ। ମୁଁ ଭଲ ରାନ୍ଧେ ହେଲା ମୁଁ ମୋ
ତୁ ବି ଭଲ ରାନ୍ଧୁ, ତୋ ବାପା ବି ଭଲ ରାନ୍ଧେ, ଆଉ ତୋ ଭାଉଜ ବି।
ଆଚ୍ଛା ହଁ, ଆମ ଘରେ ସମସ୍ତେ ଗୋଟେ ଗୋଟେ କୁକ୍ ଅଛନ୍ତି, ଆଉ ସେଥିପାଇଁ ମୋ ମାଙ୍କର ଟିକେ ଇଜି ହେଇଯାଉଛି ଟିକେ ରିଲ୍ସ ଦେଖିବା ପାଇଁ ନା କି। ପରଦିନ ସିଏ ଏମିତି ରିଲ୍ସଟା ଅନ୍ କରିଲେ ଗେଟ୍ ତକ ସାଉଣ୍ଡ ଶୁଣାଗଲା। ମା ଖାଲି ରିଲ୍ସ କରିବାଟା।
ପକେଇବନି କି? ଆଳୁଟା ଭାଜି ଦିଅ।
ଆଳୁ ଦେଇଦିଅ, ମୁଁ ଭିଡ଼ିଓଟା କରିସାରି ଟିକେ। ତ ଚାଲନ୍ତୁ, ମଟନ ରାନ୍ଧିବା ଷ୍ଟାର୍ଟ ହେଇଗଲାଣି ମୋର। ତ ମଟନଟା କେମିତି କ'ଣ ରାନ୍ଧିବି ସେଇଟା ଆଉ ସେୟାର କରୁନି, କାହିଁକି ନା ରେଗୁଲାର ବହୁତ ଥର ସେୟାର କରିସାରିଲିଣି। ତ ଆଜି ଟାଇମ୍ ଲାପ୍ସରେ ଦେଖିଦିଅନ୍ତୁ, ଦେନ୍ ଗୋଟେ ଭଲ ଜିନିଷ କରିବି। ମୋର ମଟନ କଷା ଅଲମୋଷ୍ଟ ଡନ୍। ଏଇଠି ଏବେ ମୁଁ ଆପଣମାନଙ୍କୁ ଫାଇନାଲ ଲୁକ୍ଟା ଦେଖାଉଛି। ଫାଇନାଲ ନୁହେଁ, କାହିଁକି ନା ଗ୍ରେଭି ତ ହବ। ଏବେ ମାନେ କଷାର ଲୁକ୍ଟା ଦେଖି ଦଉଛି ଆପଣମାନଙ୍କୁ। ଦେନ୍ ଯିବି ଫ୍ରେଶ୍ ହେଇତେ, ତାପରେ ଆପଣମାନଙ୍କୁ ଯେମିତି କହିଥିଲି ଗୋଟେ ଭଲ ଜିନିଷ କରିବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଭଳିଆ କିଛି ମଟନ କଷାଟା ହେଇଛି, ପୁରା ମସଲା ମସଲା। ଆଉ ମସଲା ମସଲା ରାଗ ରାଗ ନହେଲେ ଆମେ କେହି ବି ଖାଇବୁନି, ମାନେ ଆମକୁ ଭଲ ଲାଗେନି ଆଉ। ତ ସେଥିପାଇଁ ମଟନ କଷାର ଲୁକ୍ଟା କିଛି ଏଇଭଳିଆ। ତ ଫ୍ରେଶ୍ ଆସିଗଲେ। ଆଉ ଯେଉଁ କଥାଟା କହୁଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଇଟା ହେଉଛି ଯେ କାଲି ହେଉଛି ସୁଦର୍ଶନ ବ୍ରତ। ମା କହିଲେ କି ଟିକେ ଝୁଣ୍ଟି ଦେଇଦେବା ପାଇଁ, ତ ଭଲ ହେଲା, ମୋର ମେନ୍ ଚ୍ୟାନେଲରେ ଟିକେ ଅପଲୋଡ଼ ବି କରିଦେବି ଝୁଣ୍ଟି, କାହିଁକିନା ସେ ଯେହେତୁ ସେଇଟା ହେଉଛି Shreya Arts and Beauty, art ତ ଅଛି, ତ ସେଥିପାଇଁ ଟିକେ ସେଇଠି ବି ଝୁଣ୍ଟି ସେୟାର କରିଦେବି। ସେଥିପାଇଁ କିଛିଟା ଝୁଣ୍ଟି ଏବେ ଡିଜାଇନ୍ କରିବି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି କେମିତି କ'ଣ ଝୁଣ୍ଟି ଦେଉଛି। ଦେନ୍ ଆପଣ ଯଦି ଚାହିଁବେ, ସେଇ ଚ୍ୟାନେଲଟାକୁ ଯାଇକି ସେଇ ଝୁଣ୍ଟି ଗୁଡ଼ା ଭିଜିଟ୍ କରିପାରିବେ।
ତ ଆଜିକା ଲଞ୍ଚ ଥାଳିଟା ଆମର କିଛି ଏଇଭଳିଆ: ଭାତ, ମଟନ ଝୋଳ ଆଣ୍ଡ ମଞ୍ଜା ବତୁଆ। ଜଲ୍ଦି ଜଲ୍ଦି ସେ ଖାଇଦିଏ, ଦେନ୍ ଆପଣମାନଙ୍କୁ ମୁଁ ଦେଖେଇବି କି କେମିତି କ'ଣ ଝୋଟି ଦେଲି।
ତ ମୋର ଲଞ୍ଚ କମ୍ପ୍ଲିଟ୍ ହେଇଗଲା। ଦେନ୍ ଏବେ ଆପଣମାନଙ୍କୁ ମୁଁ ଦେଖେଇବି କି କେମିତି କ'ଣ ଝୋଟି ଦେଇଛି। ତ ଚାଲନ୍ତୁ ଦେଖିବା, ଆଉ ମୋତେ କମେଣ୍ଟରେ ନିହାତି କହିବେ କେମିତି କ'ଣ ଲାଗିଲା।
ସୋ ଫର୍ଷ୍ଟ ଝୋଟି ଡିଜାଇନଟି କିଛି ଏଇଭଳିଆ ହେଇଛି, ପଦ୍ମରେ ଟିକେ ଡିଜାଇନ କରିଛି। ତ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ କହିବେ, ଆଉ ଯଦି ଚାହିଁବେ ତ ଯାଇକି ସେ ଭିଡ଼ିଓଟାକୁ ଚେକ୍ଆଉଟ୍ କରିପାରିବେ। ତ ପଦ୍ମ ଫୁଲରେ ମା ଲକ୍ଷ୍ମୀଙ୍କର ପାଦ କରିକି ଏଇଭଳିଆ କିଛି ଡିଜାଇନ କରିଛି। ଏଇଟା ହେଉଛି ଫର୍ଷ୍ଟ ଡିଜାଇନ। ଦେନ୍ ସେକେଣ୍ଡ ଡିଜାଇନଟା କିଛି ଏଇଭଳିଆ। ଏଇଟା ସିମ୍ପଲରେ ହିଁ ଗୋଟେ ଫ୍ଲାୱାର ଡିଜାଇନଟା କରିଛି। କେମିତି କ'ଣ ଲାଗୁଛି ମୋତେ ନିହାତି ଜଣେଇବେ। ତ ଏଇଟା ହେଉଛି ସେକେଣ୍ଡ ଆଣ୍ଡ ଏଇଟା ହେଉଛି ଫର୍ଷ୍ଟ। ଓକେ, ଠିକ୍ ଅଛି। ଦୁଇଟା ଭିତରୁ କୋଉଟା ବେଶୀ ଭଲ ଲାଗୁଛି ମୋତେ ନିହାତି କହିବେ।
ତ ମୁଁ ଏଇଠି ବସିବାର ରିଜନ୍, ଗୋଟେ ପାର୍ସେଲ ଅର୍ଡ଼ର କରିଥିଲି, ସେଇଟା ଏବେ ଜଷ୍ଟ ଆସିଲା। ଆଉ ହଁ, 4ଟା ବାଜିଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ତ ଜଷ୍ଟ ଏବେ ଗୋଟେ ପାର୍ସେଲ ଆସିଲା, ତ ମୁଁ ଭାବିଲି କି ପାର୍ସେଲଟା ଆପଣମାନଙ୍କୁ ଦେଖେଇଦିଏ କ'ଣ ଆସିଛି କ'ଣ ନାହିଁ, ଦେନ୍ ଏଇ ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ରିସେଣ୍ଟଲି ଗୋଟେ ହାର, ମାନେ ଦୁଇ ତିନିଟା ହାର ମୁଁ ଅର୍ଡ଼ର କରିଛି। ଏଇଟା ଫର୍ଷ୍ଟ ହାର ଯେଉଁଟାକି ଆଜି ଆସିକି ପହଞ୍ଚିଲା। ଦେନ୍ କାଲି ୟା ଫିର୍ ପରଦିନ ହିଁ ଆଉ ଗୋଟେ ହାର, ମାନେ ଆଉ ଦୁଇଟା ହାର ଅର୍ଡ଼ର କରିଥିଲି, ସେଇ ଦୁଇଟା ଆସିଯିବ। ସେଇଟା ବି ମୁଁ କାଲି ଆପଣମାନଙ୍କ ସାଙ୍ଗରେ ଭ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ଦେଖିଦେବା ଏବେ ମୁଁ କ'ଣ ଅର୍ଡ଼ର କରିଥିଲି, କ'ଣ ଆସିଛି। ଏଇ ପର୍ଟିକୁଲାର ହାରଟା ମୁଁ ଦୋକାନରେ ବହୁତ ଥର ଦେଖିଛି, କିନ୍ତୁ ଆଣିନି। ମାନେ ଆଣିବି ଆଣିବି ଭାବିକି ଆଣେନି, ମାନେ ଥାଇ ନା ମନରେ ଯେ ହଉ କିଛି ଦିନ ଯାଉ ଆଣିବା, କିଛି ଦିନ ଯାଉ ଆଣିବା, ତ ସେଇ ହିସାବରେ ରହିଯାଇଥିଲି। ତ ଦେନ୍ ଏବେ ଆଉ ସେଇ ଦୋକାନଟାକୁ ଯାଇଥିଲି ଦିନେ, ସେଇ ହାରଟା ଆଉ ଆଭେଲେବଲ୍ ନାହିଁ। ତ ଭାବିଲି କି ଅନଲାଇନ୍ରେ ଦେଖିବା, ଯଦି ଥିବ ଅର୍ଡ଼ର କରିଦେବି। ତ ଅନଲାଇନ୍ରେ ଦେଖିଥିଲି, ଥିଲା, ସେଥିପାଇଁ ଅର୍ଡ଼ର କରିଦେଇଥିଲି। ତ ଏଇଭଳିଆ କିଛି ହାରଟା ଦେଖିବା ପାଇଁ। ସୋ ମୁଁ ଏବେ ଏଇଟାକୁ ବାହାର କରିକି ଦେଖାଉଛି। ମୁଁ ଆଗେ ଦେଖିଦିଏ ସବୁ ଷ୍ଟୋନ୍ ଗୁଡ଼ା ଅଛି ନା ନାହିଁ। ଅଛି ସବୁ ଗୁଡ଼ା ଷ୍ଟୋନ୍, ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ମାନେ ଦେଖିପାରୁଥିବେ କେମିତି ଗ୍ଲେଜ୍ କରୁଛି ଏଇଟା। ମାନେ ଷ୍ଟୋନ୍ ଗୁଡ଼ା ତ ଅବଭିୟସଲି ଗ୍ଲେଜ୍ କରିବ ହିଁ। ତ ଯାହା ହଉ, ମାନେ ଥ୍ୟାଙ୍କଫୁଲି ସବୁ ଗୁଡ଼ା ଷ୍ଟୋନ୍ ଅଛି। ତ କିଛି ଏଇଭଳିଆ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ମାନେ ଏଇ ଟାଇପ୍ର ହାର ବହୁତ ଦିନରୁ ହିଁ ଇଚ୍ଛା ଥିଲା। ଏଇଟା ଏଇଠି ବି ପିନ୍ଧିପାରିବେ, ନହେଲେ ଟିକେ ଉପରକୁ ବି ଦେଇପାରିବେ। ତ ଏଇ ଟାଇପ୍ର ହାର ବହୁତ ଦିନରୁ ଇଚ୍ଛା ଥିଲା, ଅର୍ଡ଼ର କରିନ, ମାନେ ଆଣିନଥିଲି, ଭାବେ କି କେମିତି କ'ଣ ଦେଖାଯିବ କେମିତି ନାହିଁ। ତ ଆଜି ଅର୍ଡ଼ର କଲି, ଆଉ ଆପଣମାନେ କହିବେ ମୋତେ କେମିତି କ'ଣ ଦେଖାଯାଉଛି, କାହିଁକିନା ଏଇ ଟାଇପ୍ର ହାର ସମସ୍ତଙ୍କୁ ହିଁ ସୁଟ୍ କରେ। ତ କିଛି ଏଇଭଳିଆ ଦେଖାଯାଉଛି। କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ବି ପସନ୍ଦ, ଯଦି ଭାବିଥିବେ କେବେ ବି ଆଣିବା ପାଇଁ, ନିହାତି ନେଇ ଆସନ୍ତୁ, ଏଇଟା ସମସ୍ତଙ୍କୁ ହିଁ ସୁଟ୍ କରେ। ତ କିଛି ଏଇଭଳିଆ ଥିଲା ଆଜିକାର ଭ୍ଲଗ୍ଟା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ମୁଁ କାଲି ଯାଇକି ଆଉ ଥରେ ପ୍ୟାଣ୍ଡେଲଟା ଦେଖିକି ଆସିବି କେମିତି କ'ଣ ପୁରା ହେଲା ନା ନାହିଁ, କାହିଁକିନା ଯେଉଁମାନେ ବାରିପଦାରୁ ଟିକେ, ମାନେ ଟିକେ ଦୂରରେ ରୁହନ୍ତି, ଆସନ୍ତି ମେଳା ବୁଲିବା ପାଇଁ, କି ବାରିପଦାରେ ରହିକି ବି ଯେଉଁମାନେ ଯାଇପାରନ୍ତିନି, ସେମାନଙ୍କ ପାଇଁ ମୁଁ କାଲି ଆଉ ଥରେ ଯିବି, ଦେଖି ଆସିବି ପ୍ୟାଣ୍ଡେଲଟା କେମିତି କ'ଣ ହେଇଛି। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି। ଆଉ ହଁ, ଆପଣମାନଙ୍କୁ ତ ମୁଁ ପ୍ରାଇସ୍ଟା କହିବା ପାଇଁ ଭୁଲିଗଲି, ନହେଲେ ଆପଣମାନେ ଭାବିବେ କି ଜିନିଷଟା ତ ଦେଖେଇଥିଲା, ପ୍ରାଇସ୍ଟା ତ କହିଲାନି। ତ ୟାର ପ୍ରାଇସ୍ ହେଉଛି 126, ମାନେ 126 ଟଙ୍କା। ମାନେ ବହୁତ ହି ବଢ଼ିଆ ହେଇଛି। 126 ଟଙ୍କାକୁ ନା ମାର୍କେଟରେ ମୁଁ ଯେଉଁ ଦେଖିଥିଲି, ସେଟାରେ ଟିକେ ସରୁ ପତଲା ବାଲା ଷ୍ଟୋନ୍ ଥିଲା, ମାନେ ଛୋଟ ଛୋଟ, ସେଇଟା ଥିଲା 80 ରୁପିଜ୍ ୟା ଫିର୍ 100 ରୁପିଜ୍ ଏମିତି ଥିଲା। ତ ଏଇଟା ବଡ଼ ବଡ଼ ଷ୍ଟୋନ୍ ଗୁଡ଼ା ଅଛି ଆଉ 126 ଟଙ୍କାରେ ମିଳୁଛି, ତ ବହୁତ ହି ବଢ଼ିଆ। ଯଦି ଆପଣମାନେ ଚାହିଁବେ ନିହାତି ପରଚେସ୍ କରିପାରିବେ। ସବୁ ଜାଗାରେ ହିଁ ମିଳୁଛି, ଫ୍ଲିପକାର୍ଟ, ମିଶୋ, ଆମାଜନ୍ ସବୁରେ ହିଁ ମିଳୁଛି। ତ ଯଦି ଚାହିଁବେ ପରଚେସ୍ କରିପାରିବେ। ତ ଏଇଭଳିଆ ଥିଲା କିଛି ଆଜିର ଭିଡ଼ିଓଟି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ କ'ଣ କରିବେ? ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଟା ନିହାତି ଜରୁରୀ। ଯଦି ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.